ବରଗଡ଼ ପୁଲିସ ପଦ୍ମପୁର ବାଇ ଇଲେକ୍ସନକୁ କେମିତି କରିକି ଫ୍ରି, ଫେୟାର ଆଉ ସେଫ୍ ଭାବରେ କରିବା ପାଇଁ ପୁରା ପ୍ରତିବଦ୍ଧ ଅଛନ୍ତି। ଆମେ ଅଲରେଡ଼ି ପ୍ରିଲିମିନାରୀ ସିକ୍ୟୁରିଟି ଆରେଞ୍ଜମେଣ୍ଟ ତୟାର କରିସାରିଛି। ତାଙ୍କ ହିସାବରେ ଯେମିତି ଆମର ପଦ୍ମପୁର ଗୋଟେ ଆମର ମାଓ ଅଞ୍ଚଳ, ତ ତାଙ୍କର ସେ ନକ୍ସଲର ଥ୍ରେଟ୍ ହିସାବରେ ବି ଆମେ ଅଲରେଡ଼ି କ୍ରିଟିକାଲ ଆଉ ଭଲନରେବଲ୍ ଏରିଆକୁ ଆମେ ମାର୍କ କରିଛି। ଆଉ କମିଶନକୁ ଆମେ 9 କମ୍ପାନୀ ଅଫ୍ CAPF ଆଉ 40 ପ୍ଲାଟୁନ୍ ଅଫ୍ ଷ୍ଟେଟ୍ ଫୋର୍ସ ପାଇଁ ଆମେ ରିକ୍ୱିଜିସନ୍ ପଠାଇଛି। ସିନିୟର ଅଫିସିଆଲ ଆଉ ଷ୍ଟେଟ୍ ହେଡ଼କ୍ୱାର୍ଟର ତାଙ୍କର ଅଡ଼ିଟିଂ କରିକି ନେସେସରି ଆମକୁ ସବୁ ଫୋର୍ସ ପଠାଇବେ। ପ୍ଲସ୍ ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ୍ ବି 24 ଘଣ୍ଟାର ଚାଲିବ and we are putting additional force in the area also. ଆଉ ଯେତେବେଳେ ବି in case of MCC violation କି law and order violation, we are here to solve it, and କିଛି ବି ରହିବ, ମୁଁ ଆପଣଙ୍କୁ ସବୁକୁ ଆହ୍ୱାନ କରୁଛି, କାଇଣ୍ଡଲି ଆମ ନୋଟିସ୍ରେ ଆଣିବେ immediately and we'll try to solve it.
ଗତକାଲି ପଦ୍ମପୁର ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ବାଇ ଇଲେକ୍ସନ୍ସ ଇଲେକ୍ସନ କମିଶନ ଡିକ୍ଲେୟାର କରିଛନ୍ତି ଏବଂ ଆମର 10 ତାରିଖରେ ଗେଜେଟ୍ ନୋଟିଫିକେସନ୍ ହେଲା ପରେ ବାଇ 17th nomination ସରିଯିବ ଏବଂ 5th of December ଆମର ପୋଲିଂ ଅଛି। ତାପରେ ସବସିକ୍ୱେଣ୍ଟଲି କାଉଣ୍ଟିଂ କରାଯିବ। ଆଜି ଏଇ ମିଟିଂରେ ଆମେ ପଲିଟିକାଲ ପାର୍ଟିର ରିପ୍ରେଜେଣ୍ଟେଟିଭ୍ସ ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକିଥିଲା ଏବଂ ଯେଉଁ ଗେଜେଟ୍ ନୋଟିଫିକେସନ୍ ହେବ ଏବଂ ସବସିକ୍ୱେଣ୍ଟଲି କ'ଣ ପ୍ରୋସିଜିଅର ହେବ, ସେଇ ବାବଦରେ ଆମେ ଏଇଠି ଆଲୋଚନା କରିଛି। ତା ସାଙ୍ଗେ ଆମେ ଏଇଟା ମଧ୍ୟ ଜଣାଇ ଦେଇଛି କି ଆମର model code of conduct already operational ଅଛି ଏବଂ model code of conduct during ଯାହା ବି do's and don'ts as specified by Election Commission ଅଛି, ସେଟା ଷ୍ଟ୍ରିକ୍ଟଲି ଫଲୋ କରାଯିବ। ଏବଂ ଆମର ଅନୁରୋଧ ରହିବ ସମସ୍ତଙ୍କୁ କି ଯଦି କେଉଁଠି କିଛି ଭାୟୋଲେସନ୍ ଆପଣମାନଙ୍କୁ ନଜରକୁ ଆସୁଛି, ସେଟା ସାଙ୍ଗେ ସାଙ୍ଗେ ଆମକୁ ଜଣାନ୍ତୁ so that corrective action can be taken. ଏବଂ ଆମେ ଏଇଟା ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ ଥ୍ରୁ ଟୁଡେଜ୍ ମିଟିଂ that ସମସ୍ତେ ଆମ ସାଙ୍ଗେ କୋଅପରେଟ୍ କରିବେ, ଯେମିତି ଆମେ ଫ୍ରି, ଫେୟାର ଆଣ୍ଡ ଟ୍ରାନ୍ସପେରେଣ୍ଟ ମ୍ୟାନରରେ ଆସେମ୍ବଲି କନଷ୍ଟିଚୁଏନ୍ସିର ଇଲେକ୍ସନ୍ସ କରିପାରିବୁ।